ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ବାହାରିଛୁ ଯିବା ପାଇଁ ରଥଯାତ୍ରା ଦେଖି। ରୁଗୁଡ଼ିରୁ ବର୍ତ୍ତମାନ ବାହାରିଲୁ, ଯିବୁ କୋଇଡ଼ା। କୋଇଡ଼ା ପାଖାପାଖି 15ରୁ 20 କିଲୋମିଟର ହବ ଏଇଠୁ। ତ ଯାଇକି ପହଞ୍ଚିକି ଏକାଥରେ ଦେଖାଉଛି। ୱାଓ, ଆସିକି ପହଞ୍ଚିଗଲୁ କୋଇଡ଼ାରେ।
ଏବେ ଏମିତି ଧରେ କିଛି ହବନି ତ?
ନା ନା, କିଛି ହବନି, ଆରାମସେ ଧର।
ମୁଁ ତ ଗଳାରେ ଝୁଲେଇ ଦଉଛି।
ପ୍ରବଳ ଭିଡ଼, ବହୁତ ଭକ୍ତମାନେ ଆସିଛନ୍ତି ବୁଲିବା ପାଇଁ।
ହେଲମେଟ ଆଉ ସେ ବ୍ୟାଗଟା ଥିଲେ ପଛଆଡ଼େ।
ବହୁତ ବଡ଼ ମେଳା ବସିଛି। ମୁଁ ଭାବିନଥିଲି ଏତେ ଏଠି ଲୋକ ଆସୁଥିବେ ବୋଲି।
CFL bulb ଆଉ ଗୋଟିଏ ଟର୍ଚ୍ଚ ସମ୍ପୂର୍ଣ୍ଣ।
ଯାହା ଆପଣଙ୍କର ବିଜୁଳି ଖର୍ଚ୍ଚକୁ କମ୍ କରେ ଏବଂ ଅନେକ ଦିନ ଧରି ଚାଲିବ।
ଫ୍ୟାନଟା ଗୋଟେ ଦେଖାଯାଉଛି।
ଆସନ୍ତୁ, ଦେଖନ୍ତୁ, ମନ ପସନ୍ଦ ହେଲେ।
ସାମ୍ନାରେ ଗୁଣ୍ଡିଚା ମା ମନ୍ଦିର, ରଥ ଏଠିକି ଆସିବ। ହାଫ କିଲୋମିଟରରୁ ଅଧିକା ହେଇଯିବ ଯାହା ଲାଗୁଛି। ଭିଡ଼ ପୁରା ଅଲଗା ପ୍ରକାର ରହିଛି। ଆମେ ତିନି ଜଣ ଆସିଥିଲୁ କୋଇଡ଼ା ଯାତ୍ରା ବୁଲିବା ପାଇଁ। ମୁଁ କୁଆଡ଼େ ହଜି ଯାଇଛି, ତ ଯିଏ ମୋତେ ପାଇବ ପାଖ ପୋଲିସ ଷ୍ଟେସନରେ ନେଇକି ମୋତେ ପହଞ୍ଚେଇ ଦେବ। ଏତେ ଭିଡ଼ ହେଲା ଯେ ମୁଁ କୁଆଡ଼େ ହଜିଗଲି। ସେ ଦୁଇ ଜଣ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି। ମୋ ବନ୍ଧୁ ଦୁଇ ଜଣଙ୍କୁ ମୁଁ ପାଇଗଲି, ହଜି ଯାଇଥିଲି।
ହଁ, ଏ ଆକୁ ଦେଖେଇ ଦେଇଛି।
ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ, ତ ମୁଁ ଏକୁଟିଆ ଟିକେ ଅଲଗା ଆସିକି ବୁଲୁଥିଲି, ସେମାନେ ରଥ ପାଖରେ ଥିଲେ। ତ ଏବେ ସେ ଦୁଇ ଜଣ ଆସିଗଲେ, ତିନି ଜଣ ମିଶିକି ଏବେ ପୁରା ମାର୍କେଟ ଘାଣ୍ଟିବୁ।
60,000 ଟଙ୍କା ମାଗିଲେ କିଏ ଆଣିବେ?
ସବୁ ଜିନିଷର ରେଟ୍ ପୁରା ଏଠି ଅଲଗା ପ୍ରକାର। 100 ହାତରେ ହେଲମେଟ୍ ଧରିକି ବୁଲିବା ଯୋଉ କଷ୍ଟ, ପ୍ରଭୁ, ଏତେ କଷ୍ଟ କାହାକୁ ନଦିଅ। ଆମ ସାଇଡ୍ ଲୋକ କେହି ଏଠି ଦେଖିବାକୁ ମିଳୁନାହାନ୍ତି, ଆମ ଆନନ୍ଦପୁର ସାଇଡ୍ ଲୋକ। ଏଟା କୋଇଡ଼ା, କୋଇଡ଼ା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କେଉଁଝର ସୁନ୍ଦରଗଡ଼ ପାଖାପାଖି ଆମେ ରହିଛୁ। କେଉଁଝରରେ ରହିଛୁ କିନ୍ତୁ ସୁନ୍ଦରଗଡ଼ ପାଖାପାଖି। ହର ହର ମହାଦେବ। ଶ୍ରୀ ଗୁଣ୍ଡିଚା ମନ୍ଦିର।
ସକ୍ସ ପିନ୍ଧି ନାହିଁ।
ଏଠି କୂଅ ଗୋଟେ ଅଛି ମନ୍ଦିର ସାମ୍ନାରେ। 4ଟା ବେଳେ ଆସିଥିଲୁ, ତ 6:30 ହେଇଗଲାଣି। ଏବେ ପଳେଇବୁ ରୁମକୁ, ନାଇଟ୍ ଡ୍ୟୁଟି ଅଛି। ମୋ ଗାଡ଼ି ପାଖରେ କିଏ ଗୋଟେ ଆଣି ପୁରା ଜକେଇକି ପାର୍କିଂ କରିଛି ତା ସ୍କୁଟି। ଗାଡ଼ି ଉପରେ ରଖିଦେଲନି ଏକାଥରେ। ଫେରିବା ରାସ୍ତାରେ ଏଇଠି ଗୋଟେ ଭଲ ଜିନିଷ ଦେଖିଲୁ, I love India ଲେଖା ହେଇଛି। ତ ସେମାନେ ରହିଲେ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇ ସାରିଲା ପରେ ପଳେଇବୁ। ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ ନିହାତି ଭାବେ କରିଦେବେ। ତ ଆଜିର ଭିଡ଼ିଓଟା ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।